ଦେଖନ୍, ଆପଣଙ୍କର ତ ଯାହା ପରିସ୍ଥିତି ହେଇଯାଇଛେ, ଛୁଆ ପିଲା ବି ସ୍କୁଲକେ ଯିବା ଲାଗି ଆଣ୍ଠୁଏ ପାଣିରେ ଦେଇକରି ଯାଉଛନ୍।
ଭାରି କଷ୍ଟ ହଉଛେ। ବାକି ଏଡ଼େ ବଡ଼ ପଞ୍ଚାୟତ ରହିକରି, ଏଡ଼େ ବଡ଼ ଭଦ୍ରଲୋକ ରହିକରି, ଏଡ଼େ ବଡ଼ ଏଇଟା ଆମର MLA, ମନ୍ତ୍ରୀ, ସରପଞ୍ଚ, ମେମ୍ବର ରହିକରି ଏନ୍ତା ପରିସ୍ଥିତି ହଉଛେ, ଭାରି କଷ୍ଟ। ବାକି ଏଇଟା ଧନ୍ୟବାଦ, ଏତ୍କିନେ ପୁରା ଖୁସି ଆଜ୍ଞା। ଏଇ କାଦୁଅ।
ବୋରଗୁଡ଼ା ଗାଁ ମଝିରେ ଆଣ୍ଠୁଏ ପାଣି ଲହଡ଼ି ଭାଙ୍ଗୁଛି, ଯାତାୟାତରେ ଘୋର ଅସୁବିଧା। କୋଟି କୋଟି ଟଙ୍କାରେ PWD ରାସ୍ତା ତିଆରି କରାଯାଇଛି, ହେଲେ ବୋରଗୁଡ଼ା ଗାଁ ମଝିରେ ଆଣ୍ଠୁଏ ପାଣି, ଯାତାୟାତରେ ଲୋକେ ନାହିଁ ନଥିବା ଅସୁବିଧା ଘଟୁଛି ଓ ଦୁର୍ଘଟଣାର ସମ୍ମୁଖୀନ ହେବାକୁ ମଧ୍ୟ ପଡୁଛି ବୋଲି ଗ୍ରାମବାସୀମାନେ ମିଡିଆ ସାମ୍ନାରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ପ୍ରାପ୍ତ ସୂଚନାରୁ ଜଣାପଡ଼ିଛି ଯେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବୋରଗୁଡ଼ା ପଞ୍ଚାୟତର ଖୋଦ୍ ବୋରଗୁଡ଼ା ଗ୍ରାମର ମଝିରେ ଆଣ୍ଠୁଏ ପାଣି ଜମି ରହିଛି। ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ଯାତାୟାତ କରୁଥିବା ଲୋକେ ଓ ନିକଟରେ ଥିବା ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଅଙ୍ଗନବାଡ଼ି କେନ୍ଦ୍ରର ପୁଅ ଝିଅମାନେ ଆଣ୍ଠୁଏ ପାଣିରେ ଯିବା ଆସିବା ଦ୍ୱାରା ଗୋଡ଼ କୁଣ୍ଡେଇ ହେଉଛି। ଅଧିକାଂଶ ଲୋକେ ସେହି ସ୍ଥାନରେ ଦୁର୍ଘଟଣାର ଶିକାର ହୋଇଛନ୍ତି ବୋଲି ସ୍ଥାନୀୟ ନାୟବ ସରପଞ୍ଚ ବିଶେଖ କର, ବରୁଣ ବାରିକ, ମହେଶ୍ୱର ମହାନନ୍ଦ, ପୁରୁଷୋତ୍ତମ ମହାନନ୍ଦ ପ୍ରମୁଖ ଜନକଲ୍ୟାଣ ସାମ୍ବାଦିକ ସଂଘର ସଭାପତି ରାମକୁମାର ସେନାପତିଙ୍କଠାରେ ତାଙ୍କର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ତେବେ ପ୍ରକାଶ ଥାଉ କି ଉକ୍ତ କାର୍ଯ୍ୟ PWD ବିଭାଗୀୟ ପକ୍ଷରୁ ରାସ୍ତା କାମ ବନ୍ଧାଗାଁ ତ୍ରିଛକଠାରୁ ରେଙ୍ଗସାପାଲିରୁ କାଲି କର୍ମଚା ଓ ଚେରଗାଁ ପର୍ଯ୍ୟନ୍ତ ପିଚୁ ରାସ୍ତା ନିର୍ମାଣ ହୋଇଥିବା ବେଳେ ବୋରଗୁଡ଼ା ଗ୍ରାମର ଲୋକେ ଠିକାଦାର ଓ ଜେଇଙ୍କୁ ଜଣାଇଥିଲେ ମଧ୍ୟ ଠିକାଦାର ଓ ନିର୍ବାହୀ ଯନ୍ତ୍ରୀ ଗ୍ରାମବାସୀଙ୍କ କଥାକୁ ଶୁଣିନଥିଲେ ବୋଲି ଅଭିଯୋଗ କରିଛନ୍ତି। ଗ୍ରାମବାସୀ ଏନେଇ ଅନେକ ଥର ଅଭିଯୋଗ କରିଥିଲେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରିନାହାନ୍ତି ବୋଲି ବୋରଗୁଡ଼ା ପଞ୍ଚାୟତର ନାୟବ ସରପଞ୍ଚ ବିଶେଖ କର, ବରୁଣ ବାରିକ, ମହେଶ୍ୱର ମାଝୀ ଓ ପୁରୁଷୋତ୍ତମ ମହାରଣା ପ୍ରମୁଖ ଉପସ୍ଥିତ ରହି ପ୍ରତିକ୍ରିୟାରେ କହିଥିଲେ ଯେ PWD ଓ SDO କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ତୁରନ୍ତ ତଦନ୍ତ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରାନଯିବା ତେବେ ଆଗାମୀ ଦିନରେ ତୀବ୍ର ଭାବରେ ଅସନ୍ତୋଷ ଦେଖାଦେବ ବୋଲି ବିଭାଗୀୟ ଅଧିକାରୀମାନଙ୍କୁ ଚେତାବନୀ ଦେଇଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ଫୋନ୍ କଲ୍ କରିଥିଲେ ମଧ୍ୟ ଫୋନ୍ ଗ୍ରହଣ କରିନଥିଲେ।
ବୋରଗୁଡ଼ା ନା ପାଏନ୍ ରଖା ହେଇଛେ ଗୋ, ପାଣିର ଅସୁବିଧା ହେଇଛେ, ହେଥିର୍ ଲାଗି ପାଏନ୍ ରଖା ହେଇଛେ ଯେ।
ଆଚ୍ଛା, ଏଇଟା କେନ୍ ଠାରୁ ପାଣି ଆଣି ଯାଇଥିଲ ମା?
ଏଟା ପଞ୍ଚାୟତ କେ।
ପଞ୍ଚାୟତ ପାଣି ଆଣି ଯାଇଥିଲେ। ଇ ପାଖେ ତ ଆପଣ ବନ୍ଦ ଅଛେ, ଏଇ ପାଖର ପାଣି ନେଇ ନେଲେ।
ନାଇଁ ନାଇଁ, ଏ ପାଏନ୍ ବି ଚଲୁଛି, ଗାଧୁଆର ଲାଗତି ହଉଛେ ବେଲେ ଖାଇବାର ଲାଗତି ଯାଇଥିଲୁ।
ଆଚ୍ଛା, ଏଇଟା କେତେ ଅସୁବିଧା ଅଛି ଆର୍ ସୁବିଧା ଅଛି କହି ଦେଖ ମା।
ଅସୁବିଧା ବେଲେ ଆମର ଗାଁନେ କିଛି ଅସୁବିଧା ନାଇଁ ହେବାର, ସବୁ ଭଲ ଅଛି, ସବୁ ସେଟ୍ ଅଛି, ହଁ।
ପାଣିର ହଁ, ମେଗା ପ୍ରୋଜେକ୍ଟର ପାଣି କେନ୍ ଦରକାର କରବେ?
ପାଏନ୍ ବି ଦରକାର ନାଇଁ କରେ କି ବନ୍ଦ କି ନଳଚୁଆ ବି ଆମର ଗାଁନେ ଦରକାର ନାଇଁ।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାରୁ ସରୋଜ କୁମାର ମୁଣ୍ଡଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।